ଝାରସୁଗୁଡା ମଙ୍ଗଳବଜାରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ତେଜିଲା ରାଜନୀତି। ଏହାର ଉନ୍ନତିକରଣ ପାଇଁ ଗତ 17 ତାରିଖ ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିବା ବେଳେ ଆଜି ଏନେଇ ଝାରସୁଗୁଡାରେ ବିଜୁ ଜନତା ଦଳ ଝାରସୁଗୁଡା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଉଣ୍ଟର କରିଛି। ବିଜେଡି ସରକାର ସମୟରେ ମଙ୍ଗଳବଜାର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା, ଲ୍ୟାବ୍, ସ୍ୱତନ୍ତ୍ର ଡାକ୍ତରୀ ସେବା ସହ ଏମର୍ଜେନ୍ସି ପାଇଁ ସ୍ୱତନ୍ତ୍ର ଶଯ୍ୟାର ବ୍ୟବସ୍ଥା ଲାଗି 2023ରୁ ଅନୁମତି ମିଳିସାରିଛି। ଏକ ସାଟେଲାଇଟ୍ ସେଣ୍ଟରରେ ଯାହା ସବୁ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବା କଥା, ତାହା ମଙ୍ଗଳବଜାର ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ପୂର୍ବରୁ ହିଁ କାର୍ଯ୍ୟକାରୀ ହୋଇଆସୁଛି। ହେଲେ ଗତ 17 ତାରିଖରେ ବିଧାନସଭାରେ ଏହାର ପୁନଃ କାର୍ଯ୍ୟକ୍ଷମ ସହ ବର୍ତ୍ତମାନ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେଠାରେ ବିଶେଷଜ୍ଞ ଡାକ୍ତରଙ୍କ ସହ ଆମ୍ବୁଲାନ୍ସ ବ୍ୟବସ୍ଥା କରି 24 ଘଣ୍ଟିଆ କାର୍ଯ୍ୟକ୍ଷମ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ କହିଛନ୍ତି, ଯାହା କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ତେବେ ଏହି ହସ୍ପିଟାଲରେ ବେଡ୍ ସଂଖ୍ୟା 100 କରିବାକୁ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, ତାହା ଆଗେ ପୂରଣ କରନ୍ତୁ, ଏ ଦାବି କରିଛନ୍ତି ଦୀପାଳି। ଏହା ସହ ହସ୍ପିଟାଲ ଉନ୍ନତି ଲାଗି ଆଉ କ'ଣ ନୂଆ ପଦକ୍ଷେପ ନିଆଯାଇଛି ବୋଲି ଉତ୍ତର ରଖିବାକୁ ଦୀପାଳି ଟଙ୍କଧରଙ୍କୁ ଦାବି ଜଣାଇଛନ୍ତି। ସେହିପରି ନିର୍ବାଚନ ସମୟରେ ଝାରସୁଗୁଡ଼ାରେ ପାଉଁଶ ପରିଚାଳନାକୁ ପ୍ରସଙ୍ଗ କରିଥିବା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଅନୁଗାମୀ ତଥା ବିଜେପିର କର୍ମକର୍ତ୍ତାମାନେ ଏବେ ବେଧଡ଼କ ଭାବେ ପାଉଁଶ ବ୍ୟବସାୟ କରୁଛନ୍ତି। ଏହା ଉପରେ ଅଙ୍କୁଶ ଲଗାଇବା ସହ ଏଣେତେଣେ ପାଉଁଶ ଡମ୍ପିଂକୁ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ଦୀପାଳି।
ଏକ୍ସଟ୍ରା ସେ ମଙ୍ଗଳବଜାର ହସ୍ପିଟାଲ ପାଇଁ କ'ଣ ଆଉ କଲେ? ଗତ 21 ଜୁଲାଇ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ସରକାର ହେଲ୍ଥ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଥିଲା, ଯେଉଁ ଚିଠିରେ ଲେଖା ହେଇଥିଲା ଯେ ଏକ୍ଜିଷ୍ଟିଂ ୟୁପିଏଚସିର ଯେଉଁ ସେଣ୍ଟର ଅଛି ମଙ୍ଗଳବଜାର ହସ୍ପିଟାଲ, ତାକୁ ଆହୁରି ଷ୍ଟ୍ରେନ୍ଥନିଂ କରିବା ପାଇଁ laboratory services, specialist services, 24 hour services ଏବଂ four observation bed for emergency cases, ଯେଉଁ ପରମିସନ୍, ଯେଉଁ ସର୍ଭିସେସ୍ ଅଲରେଡ଼ି ଆସିସାରିଛି 2023 21 ଜୁଲାଇରେ, ସେହି କଥାକୁ ଆଉ ଥରେ ତାଙ୍କ ସରକାର ଦୋହରେଇକି କ'ଣ ଏକ୍ସଟ୍ରା ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ କରିଛନ୍ତି, ତାହା ମୋର ପ୍ରଶ୍ନ ଅଛି। ଏବଂ ତାଙ୍କୁ ଅନୁରୋଧ ଅଛି ଯେ ଯେଉଁ କମିଟମେଣ୍ଟ ସେ ଇଲେକ୍ସନ ସମୟରେ ରଖିଥିଲେ ଯେ ମଙ୍ଗଳବଜାର ହସ୍ପିଟାଲକୁ 100 ବେଡେଡ଼ କରାଯିବ, ଯେଉଁ କମିଟମେଣ୍ଟ ସେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଦେଇଥିଲେ, ତାହା କଥା ସେ ରଖନ୍ତୁ ଏବଂ ଏକ୍ଜିଷ୍ଟିଂ ପରମିସନକୁ ଦେଖେଇକି ନିଜେ କରିଛି ବୋଲି ତାକୁ ବାହାବାହି ନିଅନ୍ତୁ ନାହିଁ। ଏବଂ ଦ୍ୱିତୀୟରେ ମୋର ପଏଣ୍ଟ ଥିଲା, ଅନେକ ସମୟ ଧରି ସେ ଏସ୍ ପାଇଁ ବହୁତ ମୁଦ୍ଦା ଧରିଥିଲେ। ଆଜି ତାଙ୍କର ନିଜର ଅନୁଗାମୀମାନେ କିର୍ମିରାରେ ଏସ୍ ପକାଉଛନ୍ତି, କୋଲାବିରାରେ ଏସ୍ ପକାଉଛନ୍ତି, NH 49ରେ ଏସ୍ ପକାଉଛନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏସ୍ ବିଧାୟକ ବାବୁ କେବେ ବନ୍ଦ ହେବ?